ନମସ୍କାର ଦର୍ଶକ ବନ୍ଧୁ, ସମୀକ୍ଷା.comର ଆଜିର କଥାକୁ ଆପଣମାନଙ୍କୁ ସ୍ୱାଗତ। ଯଦି ଆପଣମାନେ ଟେଲିଭିଜନ ଦେଖୁଥିବେ, ବିଶେଷ କରି ଓଡ଼ିଆ ଟେଲିଭିଜନ ଚ୍ୟାନେଲ ଗୁଡ଼ାକ ଦେଖୁଥିବେ, ତାହେଲେ ଆପଣଙ୍କୁ ବହୁତ ଡର ଲାଗୁଥିବ। ଖବରକାଗଜର ହେଡ଼ଲାଇନ୍ ମଧ୍ୟ ଦେଖୁଥିବେ, କରୋନା ଚକ୍ରବ୍ୟୁହରେ ଓଡ଼ିଶା, ଓଡ଼ିଶାରେ କରୋନା ଚିନ୍ତା, ଚିନ୍ତା ବଢ଼େଇଲେ ବିଦେଶୀ ପ୍ରବାସୀ ଶ୍ରମିକ। ବଡ଼ ଭୟାନକ ହେଡ଼ଲାଇନ୍, ଯେମିତି ଲାଗୁଛି ଯେ ଓଡ଼ିଶା ବହୁତ ଭଲରେ ଥିଲା, ଏଇ ଗୋଟିଏ ସପ୍ତାହ ଭିତରେ ଓଡ଼ିଶାର ସ୍ଥିତି ସମ୍ପୂର୍ଣ୍ଣ ଭାବରେ ବଦଳି ଯାଇଛି ଏବଂ ଯେମିତି କରୋନା ଭାଇରସ୍ ଓଡ଼ିଶା ସାରା ବ୍ୟାପି ଯାଇଛି। ମୋର ଜଣେ ବନ୍ଧୁ କହୁଥିଲେ, ତାଙ୍କୁ ତାଙ୍କର ଭଡ଼ାବାଲା କହିଛନ୍ତି ଯେ ଘରୁ କେହି ବାହାରକୁ ଯାଇପାରିବେ ନାହିଁ, ଘରକୁ କେହି ଫେରିପାରିବେ ନାହିଁ, ମାନେ କମ୍ପ୍ଲିଟ୍ ଲକଡାଉନ୍। ଏବଂ ଗତକାଲି କହୁ କହୁ ଆମର ଯେ ଓଡ଼ିଶା ସରକାରଙ୍କର ଯେ ଅଛନ୍ତି ମୁଖପାତ୍ର, ସ୍ୱାସ୍ଥ୍ୟ ବିଭାଗର ମୁଖପାତ୍ର, ସରକାରଙ୍କର ମୁଖପାତ୍ର ନୁହନ୍ତି, ଡକ୍ଟର ପଣ୍ଡା, ସେ କହିଲେ ଯେ ଆମେ ତୃତୀୟ ଚରଣରେ ପାଦ ଦେଇଛୁ। ତେଣୁ ଲୋକଙ୍କର ଭୟ ଆହୁରି ବଢ଼ିଗଲା। ବାସ୍ତବରେ ଓଡ଼ିଶାରେ ଏମିତି କିଛି ଗୋଟେ ଭୟର ସ୍ଥିତି ଅଛି କି? 4.5 କୋଟି ଓଡ଼ିଆଙ୍କ ଭିତରୁ ମାତ୍ର 391 ଜଣଙ୍କର ସଂକ୍ରମଣ ରିପୋର୍ଟ ମିଳିଛି। 391। ଏଇ ଯେଉଁ ଆଜି ଆମେ ତଥ୍ୟ କରିକି କଥା ହେବା, ଆମେ ଏ ଯେଉଁ ଟେଲିଭିଜନ ହେଡ଼ଲାଇନ୍, ଖବରକାଗଜ ହେଡ଼ଲାଇନ୍କୁ ନୁହଁ, ଯେ ତଥ୍ୟଟି ବାସ୍ତବରେ କ'ଣ, ଏ ସଂଖ୍ୟା କାହିଁକି ବଢ଼ିଛି, ବିଶେଷ କରି ଯେତେବେଳେ ପ୍ରାୟ ପ୍ରତିଦିନ ପ୍ରବାସୀ ଓଡ଼ିଆମାନେ ଫେରୁଛନ୍ତି, ବିଶେଷ କରି ସୁରତରୁ ଫେରୁଛନ୍ତି, ଗୁଜୁରାଟ ଅନ୍ୟାନ୍ୟ ସହରରୁ ଫେରୁଛନ୍ତି, ମହାରାଷ୍ଟ୍ରରୁ ଫେରୁଛନ୍ତି, ସେତେବେଳେ ଗତ ସପ୍ତାହରେ 222 ଜଣ ଆକ୍ରାନ୍ତଙ୍କର ସଂଖ୍ୟା ବଢ଼ିଛି। ଏ ଯେଉଁ 222 ଜଣ ଆକ୍ରାନ୍ତ ବଢ଼ିଛନ୍ତି, ତାର ଏକମାତ୍ର କାରଣ ହେଉଛି ଯେ ଗତ ସପ୍ତାହରେ ଓଡ଼ିଶା ସରକାର ତାଙ୍କର ଯେଉଁ ପରୀକ୍ଷା କରିବାଟାକୁ ବହୁ ପରିମାଣରେ ବଢ଼ାଇ ଦେଇଛନ୍ତି। ଆପଣ ଯଦି ତଥ୍ୟକୁ ଦେଖିବେ, 4 ମଇ 2020 ବେଳକୁ ଆମର ପରୀକ୍ଷା ହେଇଥିଲା 41,128 ଜଣଙ୍କର। ଏଇ ଗୋଟିଏ ସପ୍ତାହରେ 4 ମଇରୁ 11 ମଇ, ଏଇ ଗୋଟିଏ ସପ୍ତାହରେ ଆମର ପରୀକ୍ଷା ବଢ଼ିଗଲା 63,478, ଅର୍ଥାତ୍ ଗୋଟିଏ ସପ୍ତାହରେ 22,150 ଜଣଙ୍କର ପରୀକ୍ଷା ହେଇଛି। 22,150 ଜଣଙ୍କ ଭିତରୁ 222 ଜଣ ପୋଜିଟିଭ କେସ୍ ବାହାରିଛନ୍ତି। ଏଇଟା ଆଶ୍ୱାସନାର ବିଷୟ ନା ଆଶଙ୍କାର ବିଷୟ ଯେ 22,000 ଲୋକଙ୍କ ଭିତରୁ ଯଦି 222 ଜଣ ଆକ୍ରାନ୍ତଙ୍କୁ ଚିହ୍ନଟ କରାଗଲା, ତାଙ୍କୁ ଚିକିତ୍ସା ପାଇଁ ନିଆଗଲା ଏବଂ ସେଥିରୁ ଏଇ ଯେଉଁ 222 ଜଣ ଯେଉଁମାନେ ବାହାରିଛନ୍ତି, ସେଥିରୁ ପ୍ରାୟ 220 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ବାହାରିଛନ୍ତି। ଅର୍ଥାତ୍ ସେମାନେ କୌଣସି ଗୋଷ୍ଠୀ ଭିତରୁ ବା ଗାଁ ଭିତରୁ ବାହାରି ନାହାନ୍ତି, ସେମାନେ କ୍ୱାରେଣ୍ଟାଇନ୍ ସେଣ୍ଟର ଥିଲେ, ସଙ୍ଗରୋଧରେ ଥିଲେ, ଅଲଗା ହେଇକରି ଥିଲେ, ତାଙ୍କୁ ଅଲଗା ଚିହ୍ନଟ କରି ରଖାଯାଇଥିଲା, ତାରି ଭିତରୁ ବାହାରିଛନ୍ତି। ଆଉ ଗୋଟେ ଆଶ୍ୱାସନାର କଥା ଯେ ସେମାନେ ଗାଁ ଭିତରକୁ ଯାଇନାହାନ୍ତି ବା ଅନ୍ୟାନ୍ୟ ଗୋଷ୍ଠୀ ଭିତରୁ ସେମାନେ ଆସିନାହାନ୍ତି, ସେମାନେ ଚିହ୍ନଟ ହେଇଥିବା, ରେଜିଷ୍ଟର୍ଡ଼ ହେଇଥିବା, ପରୀକ୍ଷିତ ହେଇଥିବା ବ୍ୟକ୍ତିମାନଙ୍କ ଭିତରୁ ଚିହ୍ନଟ ହେଇଛନ୍ତି। ତ ୟାକୁ ନେଇକରି ଏତେ ବଡ଼ ଭୟ, କେବଳ ସଂଖ୍ୟା ବଢ଼ୁଛି ଏବଂ ସଂଖ୍ୟା ଯେଉଁ ବଢ଼ୁଛି, ଆପଣ ଯଦି ଦେଖିବେ ଯେ ମହାରାଷ୍ଟ୍ରରେ ପାଖାପାଖି 2000 ବଢ଼ୁଛି, ଗୁଜୁରାଟରେ 400 ବଢ଼ୁଛି ପ୍ରତିଦିନ। ତ ଏମିତି ନେଇକରି ଯଦି ଆମେ ଆଶଙ୍କିତ ହେବା, ଆଗାମୀ ଦିନରେ ଯେତେ ପରୀକ୍ଷା ବଢ଼ିବ, ସଂଖ୍ୟା ମଧ୍ୟ ସେତେ ବଢ଼ିବ। ୟାକୁ ନେଇକରି ଆତଙ୍କିତ, ଭୟଭୀତ ହେଉଛେ କାହିଁକି ଏବଂ ଭୟଭୀତ କରାଉଛୁ ବି କାହିଁକି? ଆମର ଯେଉଁ ଗଣମାଧ୍ୟମର ଯେଉଁ ବନ୍ଧୁମାନେ ଅଛନ୍ତି, ଯେଉଁମାନେ ଟେଲିଭିଜନ ଚ୍ୟାନେଲରେ ଆଲୋଚନା କରୁଛନ୍ତି, ସେମାନଙ୍କୁ ଆମେ ଅନୁରୋଧ କରୁଛୁ ଯେ ଏତେ ସନ୍ତ୍ରସ୍ତ କାହିଁକି କରୁଛନ୍ତି ଲୋକଙ୍କୁ? ଏବଂ ଗୋଟେ ମଜା କଥା ହେଉଛି ଯେ ଯେଉଁମାନେ ଅଧିକ ଆକ୍ରାନ୍ତ, ଆପଣ ଦେଖିବେ ଓଡ଼ିଶାର ଯେଉଁ ଆପଣ ଯଦି ବୟସର ଯେଉଁ ଡେମୋଗ୍ରାଫିଟାକୁ ଦେଖିବେ, ବୟସର ଯେଉଁ ଷ୍ଟାଟିଷ୍ଟିକ୍ସଟାକୁ ଦେଖିବେ, ସେଥିରେ ଆହୁରି ଆଶ୍ୱାସନା ଅଛି ଯେ ମୋଟାମୋଟି ଆପଣ ଯଦି ଦେଖିବେ 200, ଆମର ଯେଉଁ 391 ଯେଉଁ ଆକ୍ରାନ୍ତ ଅଛନ୍ତି, 391 ଆକ୍ରାନ୍ତଙ୍କ ଭିତରୁ 240 ଜଣଙ୍କର ବୟସ ହେଉଛି 15ରୁ 40। ଅର୍ଥାତ୍ ଏମାନେ ସମସ୍ତେ ଯୁବକ, ଏମାନଙ୍କର ସ୍ୱାସ୍ଥ୍ୟ ପ୍ରାୟ ସମସ୍ତଙ୍କର ଠିକ୍ ଅଛି, ତେଣୁ ଏମାନଙ୍କର ବିଶେଷ ସମସ୍ୟା ହେବ ନାହିଁ ଏବଂ ତାଙ୍କ ଭିତରୁ ଅଧିକାଂଶ ହେଉଛନ୍ତି ଏସିମ୍ପଟୋମେଟିକ୍, ଅର୍ଥାତ୍ ସେମାନଙ୍କର ବେଶୀ କିଛି ଏଫେକ୍ଟେଡ଼ ସେମାନେ ହେଇନାହାନ୍ତି, ମାଇଲ୍ଡ ଏଫେକ୍ଟ ହେଇଛି। 10 ଦିନ ଚିକିତ୍ସା ଭିତରେ ସେମାନେ ସମସ୍ତେ ଠିକ୍ ହେଇଯିବେ, 240 ଜଣ। ଏବଂ ତା ଭିତରୁ ସାନ ପିଲା ଅଛନ୍ତି ମାତ୍ର 13 ଜଣ, 0ରୁ 13 ଇୟର୍ସ ଯେଉଁମାନଙ୍କର, ସେମାନଙ୍କର ସଂଖ୍ୟା ହେଉଛି ମାତ୍ର 13 ଜଣ। ଏବଂ ବୟସ୍କ ବ୍ୟକ୍ତି ଯେଉଁମାନେ 60 ବର୍ଷରୁ ଅଧିକ, ସେମାନଙ୍କର ସଂଖ୍ୟା ହେଉଛି ମାତ୍ର 27। ତେଣୁ ଆପଣ ଯଦି ଦେଖିବେ, 111 ଜଣ ହେଉଛନ୍ତି 41ରୁ 60 ବର୍ଷର ଯୁବକ ମାନେ ଲୋକ, 15ରୁ 40 ବର୍ଷର ବୟସ ହେଇଥିବା ଲୋକଙ୍କର ସଂଖ୍ୟା ହେଉଛି 240, 0ରୁ 14 ୟାଙ୍କ ଭିତରେ ଅଛନ୍ତି 13 ଜଣ ଏବଂ ବୟସ୍କ ଲୋକ 60 ବର୍ଷରୁ ଯେଉଁମାନଙ୍କର ଅଧିକ ବୟସ ସେମାନେ ହେଉଛନ୍ତି 27 ଜଣ। ତେଣୁ ସେଥିରେ ମଧ୍ୟ ଆମକୁ କିଛି ବିଶେଷ ଚିନ୍ତା କରିବାର ନାହିଁ। 332 ଜଣ ପୁରୁଷ ଅଛନ୍ତି, 59 ଜଣ ମହିଳା ଅଛନ୍ତି। ଏ ପୁରା ତଥ୍ୟଟାକୁ ଆପଣ ଯଦି ସମୀକ୍ଷା କରିବେ, ତାହେଲେ ଆମକୁ ଚିନ୍ତିତ ହେଲା ଭଳିଆ କିଛି ଜଣା ପଡ଼ୁନାହିଁ। ଯେତେବେଳେ ସାରା ଭାରତରେ, ସାରା ପୃଥିବୀରେ ୟାକୁ ନେଇକରି ଗୋଟେ ପ୍ରଚଣ୍ଡ ସଂକ୍ରମଣ ଚାଲିଛି, ଗୋଷ୍ଠୀ ସଂକ୍ରମଣ ବଢ଼ୁଛି, ସେତେବେଳେ ଓଡ଼ିଶାର ସ୍ଥିତି ଯଥେଷ୍ଟ ଭଲ ଅଛି। ଏବଂ ଓଡ଼ିଶା ସରକାରଙ୍କର ଯେଉଁ କ୍ୱାରେଣ୍ଟାଇନ୍ ପଲିସି, ଆପଣ ଯଦି ଉତ୍ତରପ୍ରଦେଶ ସହିତ ତୁଳନା କରିବେ କିମ୍ବା ମଧ୍ୟପ୍ରଦେଶ ସହିତ ତୁଳନା କରିବେ, ଆପଣଙ୍କୁ ତ ଡର ଲାଗିବ। କାରଣ ଉତ୍ତରପ୍ରଦେଶ ସରକାର ପାଖାପାଖି 5 ଲକ୍ଷ ଶ୍ରମିକ ତାଙ୍କର ରାଜ୍ୟକୁ ଫେରିଲେଣି ଏବଂ ସେମାନଙ୍କ ପାଖରେ ସ୍ୱତନ୍ତ୍ର କ୍ୱାରେଣ୍ଟାଇନ୍ ବ୍ୟବସ୍ଥା ନାହିଁ, ସେମାନେ ଘରେ କ୍ୱାରେଣ୍ଟାଇନ୍ ରହିବା ପାଇଁ କହୁଛନ୍ତି। ସେଥିରେ ତ ସଂକ୍ରମଣ ବ୍ୟାପିଯିବ। ଓଡ଼ିଶା ସରକାର ରେଜିଷ୍ଟ୍ରି କରିଛନ୍ତି, ଯେଉଁ ଶ୍ରମିକମାନେ ଆସୁଛନ୍ତି ତାଙ୍କୁ ନିଜ ଖର୍ଚ୍ଚରେ ନେଇକରି କ୍ୱାରେଣ୍ଟାଇନ୍ ସେଣ୍ଟରରେ ପହଞ୍ଚାଉଛନ୍ତି। ତାରି ଭିତରେ କିଛି କିଛି ବ୍ୟତିକ୍ରମ ହେଉଛି, କେଉଁଠି ଟିକେ ଗୁଣ୍ଡାମି ହେଉଛି, କେଉଁଠି ଟିକେ ବିଶୃଙ୍ଖଳା ହେଉଛି, କେଉଁଠି ଶ୍ରମିକମାନେ ଚେନ୍ ଟାଣିକିରି ଡେଇଁକିରି ପଳେଇଗଲେଣି, ଛୋଟ ଛୋଟ ବିଶୃଙ୍ଖଳା ହେଉଛି। କିନ୍ତୁ ବିଶୃଙ୍ଖଳା ଆଉ ବ୍ୟତିକ୍ରମମାନଙ୍କୁ ବହୁତ ବଡ଼ କରିକି ଦେଖେଇକରି ଗୋଟେ ଭୟର ବାତାବରଣ ସୃଷ୍ଟି କରିବାର ଯେଉଁ ଅପପ୍ରୟାସ, ଏଥିରୁ ଗଣମାଧ୍ୟମରେ ବିରତ ରହିବା ଦରକାର। ଯେ ଆମେ କାହିଁକି ଏତେ ଭୟାଳୁ ହେଉଛେ, ଆମେ କାହିଁକି ଏତେ ଡରୁଛେ ଯେ ଗୋଟିଏ ସପ୍ତାହରେ 222 କେସ୍ ବାହାରିଛି, that two 22,000 ପରୀକ୍ଷା ପରେ। ଗୋଟେ ସପ୍ତାହରେ ଗୋଟେ ସରକାର 22,000 ପରୀକ୍ଷା କରିଛନ୍ତି, ସେଥିପାଇଁ ନିଶ୍ଚିତ ଭାବରେ ଆମେ ସାଧୁବାଦ ଦେବା ଓଡ଼ିଶା ସରକାରଙ୍କୁ ଯେ 22,000 ପରୀକ୍ଷା ହେଇଛି। ତେଣୁ ଚିନ୍ତିତ ହେବା ନାହିଁ। ଭୟରେ ରହିଲେ ଆମେ ଭୂତାଣୁକୁ ସାମ୍ନା କରିପାରିବା ନାହିଁ। ଗୋଟେ କଥା ମନେ ରଖନ୍ତୁ ଯେ ଲକଡାଉନ୍ ଉଠିବ, ଟ୍ରେନ୍ ଚାଲିବା ଆରମ୍ଭ କଲାଣି, ୟା ପରେ ପରେ ଉଡ଼ାଜାହାଜ ଉଡ଼ିବା ଆରମ୍ଭ କରିବ, ତାପରେ ବସ୍ ଏବଂ ସାଧାରଣ ପରିବହନ ବ୍ୟବସ୍ଥା ମଧ୍ୟ ସ୍ୱାଭାବିକ ହେବ। ଯେତେବେଳେ ସ୍ୱାଭାବିକ ପରିସ୍ଥିତି ଆସିବ, ସେତେବେଳେ ସଂକ୍ରମଣ ବଢ଼ିବ, କିଛି ସଂକ୍ରମଣ ବଢ଼ିବ। କିନ୍ତୁ ଭାରତରେ ଏବଂ ଓଡ଼ିଶାରେ ଯଥେଷ୍ଟ ପରିମାଣରେ କରୋନା ଭାଇରସ୍ ନିୟନ୍ତ୍ରିତ ହେଇଛି। ଯେଉଁ 10ଟା ରାଜ୍ୟରେ ସର୍ବାଧିକ ୟାର ବ୍ୟାପ୍ତି ଅଛି, ସେଇ 10ଟା ରାଜ୍ୟରେ ଟିକେ ଅଧିକ ସତର୍କତା ଲୋଡ଼ା। କିନ୍ତୁ ଓଡ଼ିଶା ଭଳିଆ ରାଜ୍ୟ ଯେଉଁଟାର ସ୍ଥିତି ଯଥେଷ୍ଟ ଭଲ ହେଇକରି ଅଛି, ଆଜି ପର୍ଯ୍ୟନ୍ତ 391 ଭିତରେ ଆମେ ଅଛୁ ଏବଂ ଗଲା 2 ଦିନ ଭିତରେ ସଂଖ୍ୟା ବଢ଼ିଛି। ଏବଂ ସଂଖ୍ୟା ବଢ଼ିବାର କାରଣ ସ୍ପଷ୍ଟ ଯେ ପ୍ରବାସୀ ଓଡ଼ିଆମାନେ ଯେଉଁମାନେ ଆସିଲେ, ସେମାନଙ୍କର ପରୀକ୍ଷା ସେଠି ହେଇନଥିଲା, ଏଠି ପରୀକ୍ଷା ପରେ ଜଣାପଡ଼ିଲା ଯେ ସେଥିରୁ କିଛି ଲୋକ ଆକ୍ରାନ୍ତ ହେଇଛନ୍ତି ଏବଂ ସେମାନଙ୍କର ସଂଖ୍ୟା ମଧ୍ୟ ବହୁତ ଅଧିକ ନୁହଁ, ଯେ not even 1%। ତେଣୁ 1% ପୋଜିଟିଭ୍ ଯଦି ବାହାରୁଛି ପରୀକ୍ଷା ହେଇଥିବା ସଂଖ୍ୟାରୁ, ସେଇଟା ନିଶ୍ଚିତ ଭାବରେ ଗୋଟେ ଆଶ୍ୱାସନାର କଥା। ଆମ ପାଇଁ ଅନେକ ଗୁଡ଼ାଏ ଗ୍ରୀନ୍ ସ୍ପଟ୍ ଅଛି, ଗ୍ରୀନ୍ ସୁଟ୍ ଅଛି। ତେଣୁ ସେ ଗ୍ରୀନ୍ ସୁଟ୍ ଗୁଡ଼ାକୁ ଆମେ ହାଇଲାଇଟ୍ କରିବା ଏବଂ ଆମେ ସବୁବେଳେ ଆଶା କରିବା ଯେ ଓଡ଼ିଶାର ସ୍ଥିତି ବିଶେଷ କିଛି ଖରାପ ହେବ ନାହିଁ। ଯଦିଓ ବେଳେବେଳେ ସୁବ୍ରତ ବାଗଚି କହିଦେଉଛନ୍ତି ଯେ ମହାସଂକ୍ରମଣ ହେବ, ସେ ପ୍ରକାର ଭାଷା ଅବଶ୍ୟ ବ୍ୟବହାର କରିବା ଉଚିତ ନୁହଁ। ସରକାର ମଧ୍ୟ ସେ ପ୍ରକାର ଭାଷା ବ୍ୟବହାର ଟିକେ କ୍ଷାନ୍ତ ରହିବା ଦରକାର। ମହାସଂକ୍ରମଣ ହେବ, ଠିକ୍ ଅଛି, ଯଦି ସଂକ୍ରମଣ ହେବ ତାକୁ ସାମ୍ନା କରିବା। ଏବଂ we have a very young population, ଆମର ଯେଉଁ ଯୁବପିଢ଼ି ଅଛନ୍ତି ସେମାନେ ୟାକୁ ସାମ୍ନା କରିପାରିବେ। ଯେଉଁମାନେ ସ୍ୱାସ୍ଥ୍ୟବାନ ଏବଂ ନିରୋଗ ଅଛନ୍ତି ସେମାନଙ୍କ ପାଇଁ କରୋନା ଭୂତାଣୁ ବେଶୀ କ୍ଷତିକାରକ ହେବ ନାହିଁ। ତେଣୁ ଆସନ୍ତୁ ଆମେ ଆଶ୍ୱାସନାରେ ରହିବା, ଆମେ ଆଶା କରିବା ଯେ ଆମର ସ୍ଥିତି ବେଶୀ ବିଗିଡ଼ିବ ନାହିଁ ଏବଂ ସ୍ଥିତି ବାସ୍ତବରେ କିଛି ବିଗିଡ଼ି ନାହିଁ। ତେଣୁ ସେଇ ଆଶା ରଖିବା, ସେଇ ସାହସର ସହିତ ଏଇ ଭୂତାଣୁର ସଂକ୍ରମଣକୁ ଆମେ ମୁକାବିଲା କରିବା। ଆଜି ପାଇଁ ଏତିକି, ନମସ୍କାର।